ଆଉ କିସ?
ଆଳୁ ଯେତେ ନେଇପାରିବ, 10 ଟଙ୍କା, 20 ଟଙ୍କା।
10 ଟଙ୍କା ଯେତେ ବ୍ୟାଗରେ ଯେତେ ଧରିପାରିବ।
गाड़ी स्टार्ट कर।
ଏଇଠି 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 ଏଇଠି।
I'm proud of my school that it
mobile ବନ୍ଦ କର, mobile ବନ୍ଦ କର।
କିସ ଟିପ ଖୋଜିରେ
not only provides quality but offers all other
ମାମୁଁ ଭିଡ଼ିଓ କରୁଛି, mobile ବନ୍ଦ କର।
ସେପଟେ ଗୋଲି କିସ ଲେଖୁଛୁ ଦେ, କିସ ଲେଖୁଛୁ ଏଠି?
1।
କେତେ ପର୍ଯ୍ୟନ୍ତ ଲେଖିଲୁଣି? ହାଁ,
5
I love my school
40।
କେତେ?
very much.
50।
Thank you.
ହାଁ,
Dear friends, if you like
50।
ଲେଖନି,
this video, please subscribe our channel and press the bell.
ଲେଖ। ଶୋଇପଡ଼ୁଛୁ କାହିଁ? ପୁରା ବଙ୍କା ହେଇଗଲା,
ଦଳଟା ଖାଉନୁ।
ବଙ୍କା ହେଇଗଲା ତ ଛୁଆ। ସିଧା କରିକି ଲେଖ।
ଆରେ।
ଡାକୁନୁ ଛୁଆ, ଲେଖୁଛୁ ଯେ। ଆଉ
ଷ୍ଟାର୍ଟିଂ ମାର।
ମାରିବି ନା?
ଆଗର ଆମର ଗୋଟି ପଡ଼ିନି, ଗୋଟି ଫାଷ୍ଟ।
ହାତ ଖୋଲ।
ଜାଣିଛି ସେଟା ପଳେଇବ।
ରମେଶ ଭାଇ ଧ୍ୟାନରେ ବସିଛନ୍ତି କି? ରମେଶ ଭାଇ ଧ୍ୟାନରେ ବସିଛନ୍ତି ପୁରା।
ତୁ କେତେଟା ପକଉଛୁ ଗଣୁ।
ଆସିକି ଆମେ ପହଞ୍ଚିଛେ ଶିବା ଘର। ଶିବା ଘର ଦେଖିବା କ'ଣ ସବୁ ଏଇ ସବୁ ବସିଛନ୍ତି, ଦେଖନ୍ତୁ ସବୁ। ହଁ, ଡାକ। କାଇଁ ପାଠ ପାଟିର କାଇଁ ପାଠ ବାହାରିନି?
2, 3, 4।
ଡାକ।
2, 3, 4, 5, 6, 7, 8, 9, 10। ପ୍ରୟୋଗ କର।
ହଁ, ଚାଲ ଚାଲ, ଡାକ କୁଟୁ, ଡାକ କୁଟୁ। ଏବେ ଡାକିବ, ଦେଖିବା ଏବେ।
11, 12, 14, 15, 15, 16, 17, 18,
ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ସରୋଜିନୀ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ।
8, 18, 9, 19।
କେଉଁ ମସିହାରେ ସରୋଜିନୀ ମୃତ୍ୟୁ ହୋଇଥିଲେ? 1939 ମସିହା ସରୋଜିନୀଙ୍କର ମୃତ୍ୟୁ।
ବସିଛି ଦୋକାନର, ବସିକି ଚାଲିଛି ଏଠି ଗେମ୍। ଇଆଡ଼େ ଲୋକ ନେଇକି ପଳେଇଲେଣି। ସେପଟୁ ଗୋଟେ କୁରକୁରି କିଏ ଛଡ଼େଇ ନେଇ ପଳେଇଲାଣି। ଛୁଆ ଆମେ ଆସିଗଲେ,
60 ଟଙ୍କା, 2 ଟଙ୍କା ଦେବା।
କହ ଆମେ ଆସିଗଲେ, କହ।
ଛେଚା ଖାଇଛୁ ନା?
କହ ଖାଇତେ ଦିଅ,
ଛେଚା ଖାଇଛୁ ନା?
କହ ଖାଇତେ ଦିଅ,
ଖାଇଛି ଶଳା, ଚୋରି କରିକି ନେଇ ପାଟ ନେଇଛି।
ଖାଇତେ ଦିଅ ଛୁଆ, କହ ଖାଇତେ ଦିଅ।
ଆମର ଆଜି ଖାଇଛୁ। ଚାଲ ଏତିକି କର।
ହଁ, ଏଇଟା କାଲି ଦଉଛି ବା ସାନ ବାପା। ଛୁଆ ଖୁଣ୍ଟି ନା, ଖୁଣ୍ଟି ଖୁଣ୍ଟି ଖୁଣ୍ଟି
ଚକୁଟିଆ ଚକୁଟିଆ ଆମ୍ବ
ହେଇ ଛିଡ଼େଇ ପକେଇଲା।
କିସ କଲୁ ତୁ ଆମ୍ବଟା? ଖାଇନି।
ତାକୁ ଦେଇନି ଭାତ ଖାଇତେ ଦେଇନି, ଭାତ ଖାଇତେ ଦେଇନି।
ଅଛି ନାଇଁ ନେଇପାରିବ ହାଟ ନେ ବଟ ନେ ତୋଳ ସବୁ ରଖିଦିଆ।
କାଳିଆ ଷେଣ୍ଢ କେରେ ଚାଲିଛି, ତା ଚାଲିକି ଦେଖ କାଳିଆ ଷେଣ୍ଢ
ରହିକିନା ପାଚିନେ ଖାଇବୁ, ନ ରଖିନେ ସେଇଟା ନ ରଖିନେ ଖାଇବୁ।
କେତେ ଆମ୍ବ ଧରିଛି ଦେଖନ୍ତୁ।
ଆମ୍ବ କେତେ ଧରିଛି ଛୁଆ?
ଏପଟୁ ହେଇ ଦେଖନ୍ତୁ।
ହାତ ଆମ୍ବ ବିଛା, ଆମ୍ବ ବିଛା, ଆମ୍ବ ବିଛା, ଆମ୍ବ ବିଛା, ଆମ୍ବ ବିଛା, ଆମ୍ବ ବିଛା, ଆମ୍ବ।
ଶିବା ଯାଇଥିଲା ଆମର ହାଟକୁ, କିଛି ଆଣିଲୁ ଦେଖିଆ, କିଛି ଆଣିଲୁ ଆଜି ଦେଖିଆ। ମୁଁ ଶିବାକୁ କଲ୍ କରିଥିଲି, ମୋତେ କହିଲା ଭାଇ ମୁଁ ହାଟକୁ ଯାଇଛି, ଗାମୁଛା ଆଣିଛି, ଆଉ କିଛି ଆଣିଛୁ? ଗାଜର ବି ଆଣିଛି। ପାନ କିଏ ଖାଇବ?
ପୂଜା ହବ ବ୍ରାହ୍ମଣ।
ହଁ, ଶିବାର ଗୋଟେ ପୂଜା ହବ, ଶିବା ଘର ପୂଜା ହବ। ବ୍ୟାଗରେ କିଛି ଅଛି?
ନା ଇଏ ଫୁଲକୋବି।
କିଏ? ହଁ, ଫୁଲକୋବି କେତେ ଟଙ୍କା ରେଟ୍ ସବୁ ଅଛି?
ଫୁଲକୋବି, ଫୁଲକୋବି।
ରେଟ୍ କେତେ ଆଜି ଅଛି? ଏଇ ଯେ ଷ୍ଟ୍ରାଇକ୍ ହେଲା, କିଛି ରେଟ୍ କିଲୋ?
ବିଲାତି 20 ଟଙ୍କା।
ଆଉ
ଗୁଆ 400 ଟଙ୍କା କିଲୋ।
ଗୁଆ 400 ଟଙ୍କା। ଆଉ
ଗାଜର 20, ପାନ କଢ଼ା 20 ଟଙ୍କା।
କଢ଼ା। ଆଚ୍ଛା, ଯାହା ଶିବା ମାର୍କେଟିଂ କରି ଚାଲିଛି, ଚାଲନ୍ତୁ।
ଝୋଳ ବହୁଛୁ ତୋର ଝୋଳ ବହୁଛୁ ନା ଝୋଳ ବହୁଛୁ। ପକୁଡ଼ି ପକେଇବୁ ନା? ହେ ଦେଖ ଦେଖ, ଠିଆ ଠିଆ, ହେ ହେ, ନା ନା, ଗୁଡ଼ ବଥା ଗଲାଣି।
ଆଉ କିଛି?
ଆଳୁ ଯେତେ ନେଇପାରିବ, 10 ଟଙ୍କା 20 ଟଙ୍କା।
10 ଟଙ୍କା ଯେତେ ବ୍ୟାଗରେ ଯେତେ ଧରିପାରିବ। ପୋଟଳ।
ମାଇପ ବିକିକି ଯଦି ଏଥର ଲୋକ ଖାଇଛନ୍ତି 150 ଟଙ୍କା ପୋଟଳ।
ତ ସାଙ୍ଗମାନେ, ଇଏ ଯାଇଥିଲା ବୁଲିବା ପାଇଁ, ତ ବୁଲିକି ଆସିଲା। ତ ଚାଲନ୍ତୁ ବସ୍କୁ ଏଇଠି ଏଣ୍ଡ କରିବା, ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ସରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଛୁଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ହିଗିଟି ମାଇଲାଣି ସେ, ତା ଭୋକ ଲାଗିଲାଣି, ସେ ଖାଲି ଇଆଡ଼େ ସିଆଡ଼େ ଅନଉଛି। କିଆଡ଼େ ଅନଉଛୁ? ହଁ, ଏ ଖାଲି ହିଗିଟି ମାରୁଛି ଦେଖ। ଇସ୍। ଗୋଲୁକୁ ଆମର ବାହାର କରିଦିଆଯାଇଛି, ତାକୁ ଆଉ ଗୋଟେ ଘର ଦିଆହେଇଛି। ଦେଖନ୍ତୁ, ସିଏ ଯେହେତୁ ତାକୁ ଘରୁ ବିଦା କରିଦିଆଯାଇଛି, ସେଥିପାଇଁ ସିଏ ଦେଖନ୍ତୁ ତାର ଖଟ ଏଇଠି ରହିଲା। ହେ, ସେ ଆଜିଠୁ ଏଇଠି ରହିବ ହେଲା। ସିଏ ଆଜି ତାର ଏଇଠୁ ଢୋଲ ବଜେଇବ ଆଉ ହେଉଛି ମାଗିକି ଖାଇବ। ଏଇଟା ଢୋଲ ବଜେଇ ବଜେଇ ଯାହା ପଇସା ମିଳିବ ସେଇଟାରେ ତାର କିଣିକି ଖାଇବ, ହେଲା ଗୁଲୁ। ଦେଖନ୍ତୁ କେର ବଜଉଛୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅନନି ଗୁଲୁ,